ୟୁକ୍ରେନ୍ରୁ ସୁରକ୍ଷିତ ଫେରିବେ ଓଡ଼ିଆ। ୱାରଜୋନ୍ରୁ ଓଡ଼ିଆଙ୍କୁ ମୁକୁଳାଇବା ପାଇଁ ତତ୍ପର ରାଜ୍ୟ ସରକାର। ୟୁକ୍ରେନ୍‌ରେ ଫଶିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଥିବା ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଛାତ୍ରଛାତ୍ରୀଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସରକାର ନିଜସ୍ୱ ଖର୍ଚ୍ଚରେ ସେଠାରେ ଫସି ରହିଥିବା ଓଡ଼ିଆ ନାଗରିକଙ୍କୁ ଆଣିବେ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ଆଶ୍ବାସନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ୟୁକ୍ରେନ୍ ସରକାରଙ୍କ ସହିତ ସମ୍ପର୍କରେ ଅଛନ୍ତି ଭାରତ ସରକାର। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ ଥିବା ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ସହାୟତା ସେଲ୍ ଖୋଲାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗ ସହିତ ସେଲ୍ ଯୋଗସୂତ୍ରରେ ରହିବ। ନୋଡାଲ ଅଫିସର ଭାବରେ ଦାୟିତ୍ୱ ନେବେ ବରିଷ୍ଠ ଆଇପିଏସ୍ ଅଫିସର ତଥା ରେସିଡେଣ୍ଟ କମିଶନର ରବିକାନ୍ତ। ସମସ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରିବେ ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଇ ୟୁକ୍ରେନ୍‌ରେ ଫସି ରହିଛନ୍ତି। ସେମାନଙ୍କର କୁଶଳତାକୁ ନେଇ ଚିନ୍ତାରେ ଅଛନ୍ତି ପରିବାର। ୟୁକ୍ରେନ୍‌ରୁ ବିମାନ ସେବା ବନ୍ଦ ଥିବାବେଳେ କେମିତି ସେମାନେ ସ୍ୱଦେଶ ଫେରିବେ, ସେହି ଚିନ୍ତାରେ ଅନାଇ ବସିଛନ୍ତି। ଭାରତ ସରକାରଙ୍କୁ ଅପିଲ ମଧ୍ୟ କରୁଛନ୍ତି। ଏହାରି ଭିତରେ ୟୁକ୍ରେନ୍‌ରୁ ଘରକୁ ଫେରିଆସିଛନ୍ତି ବଲାଙ୍ଗୀର ରାଧାରାଣୀପଡ଼ାର ଜୟଶଙ୍କର ପଟେଲ। ସେ ୟୁକ୍ରେନ୍‌ର ଡେମୋପ୍ରୋ ମେଡିକାଲ କଲେଜରେ ପାଠ ପଢ଼ୁଥିଲେ। ସୋନପୁରରୁ ଡାକ୍ତରୀ ଛାତ୍ର ୟୁକ୍ରେନ୍‌ର ଖାରକିଭ୍‌ରେ ଫସି ରହିଥିବା ଜଣାପଡ଼ିଛି। ଦିଲ୍ଲୀପ କୁମାର ବିଶି ଏବଂ ନନ୍ଦିନୀ ବିଶିଙ୍କ ପୁଅ ଆଶିଷ କୁମାର ବିଶି ୟୁକ୍ରେନ୍‌ର ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଶେଷ ବର୍ଷର ଡାକ୍ତରୀ ପଢ଼ୁଛନ୍ତି। ଗତକାଲିଠାରୁ ହଷ୍ଟେଲକୁ ବୋମା ବର୍ଷଣର ଶବ୍ଦ ଶୁଭୁଥିବାରୁ ଭୟ ଏବଂ ଆଶଙ୍କାରେ ରହିଛନ୍ତି। ସେହିପରି ପୁରୀ, ଫୁଲବାଣୀ, ବଲାଙ୍ଗୀର, ବାରିପଦା, ବୁର୍ଲା ଭଳି ଅଞ୍ଚଳରୁ ମଧ୍ୟ ଛାତ୍ରଛାତ୍ରୀମାନେ ଯାଇ ସେଠାରେ ପାଠ ପଢ଼ୁଛନ୍ତି।
ଲାଷ୍ଟ ରାତି 1:30 ପର୍ଯ୍ୟନ୍ତ ମୁଁ ତା ସାଙ୍ଗେ କଣ୍ଟାକ୍ଟରେ ଥିଲି। 1:30ରେ ସେ କହିଲା ଯେ ଆମକୁ ଖାଇବାକୁ ପିଇବାକୁ କିଛି ମିଳୁନି, ପାଣି ବନ୍ଦ ହେଇଗଲା, ଲାଇଟ୍ ବନ୍ଦ ହେଇଗଲା, ଇଣ୍ଟରନେଟ୍ ବନ୍ଦ ହେଇଗଲା, ATM ପାଖରେ ଅଛି, ପଇସା ଆମେ ଉଠାଇ ପାରୁନୁ, ଯେତିକି ବିସ୍କୁଟ୍ ଆମ ପାଖରେ ଥିଲା ସେ ବି ସରି ଆସିଲାଣି, ପାଣି ବିସ୍କୁଟ୍ରେ ଆମ ଜୀବନ ଯାଉଛି। ତେଣୁ ତାପରଠୁ ଆମେ ପୁରା ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛୁ।
ସେ କହୁଛେ ସୁରକ୍ଷିତ ଜାଗାରେ ଆମେ ଅଛୁଁ, କିଛି ଅସୁବିଧା ନାହିଁ, ବମ୍ ବ୍ଲାଷ୍ଟ ହଉଛେ, ଆମେ ଶୁନି ପାରୁଛୁଁ ବୋଲିକିରି କହୁଛେ। ବହୁତ ଡର ଲାଗୁଛେ, କେନ୍ତିକିରି ସୁରକ୍ଷିତ ଆମର୍ ପାଖ୍କେ ପଲେଇ ଆସୁ, ଇଟା ଆମେ ଚିନ୍ତା କରୁଛୁଁ ସବୁବେଲେ।
ୟୁକ୍ରେନ୍‌ରେ ଅଧ୍ୟୟନରତ ତଥା କାର୍ଯ୍ୟରତ ଓଡ଼ିଆଙ୍କ ସମ୍ପର୍କରେ ସବିଶେଷ ବିବରଣୀ ସଂଗ୍ରହ କରିବାକୁ ରାଜ୍ୟର ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତ ସରକାର ୟୁକ୍ରେନ୍‌ର ପଡ଼ୋଶୀ ଦେଶ ଦେଇ ଭାରତୀୟଙ୍କୁ ଉଦ୍ଧାର କରିବାକୁ ବ୍ୟବସ୍ଥା କରୁଛନ୍ତି। Bureau report, Nandighosh TV.